Welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଆଜିକା ଡେଟ୍ରେ କାହିଁକି ଏତେ ଡିମାଣ୍ଡ? କମ୍ପ୍ୟୁଟରର ପାଷ୍ଟ କ'ଣ ଥିଲା? କମ୍ପ୍ୟୁଟର ବର୍ତ୍ତମାନ କେଉଁ କେଉଁ କାମରେ ଆମକୁ ହେଲ୍ପ କରୁଛି? ଆଉ କମ୍ପ୍ୟୁଟରର ଫ୍ୟୁଚର କ'ଣ ହେବ? ଆମେ କମ୍ପ୍ୟୁଟରକୁ ନେଇକି ଫ୍ୟୁଚରରେ କ'ଣ କାମ କରିପାରିବା? ତ ଏ ସବୁର ଡିସ୍କସନ୍ ଆଜି ଆମେ କରିବା। ତ ଫାର୍ଷ୍ଟ ଆମେ ଜାଣି ରଖିବା ଯେ କମ୍ପ୍ୟୁଟର କ'ଣ। ଦେଖ, computer is a programmable electronics device that accept raw data as input and process it with a set of instruction that is called a program to produce the result as output. ଏ ତ ମୁଁ କହିଦେଲି, ବଟ୍ ବୁଝିବା କେମିତି? ଦେଖ, କମ୍ପ୍ୟୁଟର ମଣିଷ ବନେଇଛି। Computer created by human. ତ ହ୍ୟୁମ୍ୟାନର ନଲେଜ ବାହାରେ କିଛି ବି ହେଇପାରିବନି, ସତ କଥା। ତ ହ୍ୟୁମ୍ୟାନ୍ ଯାହା ଜାଣିଛି, ମଣିଷ ଯାହା ଜାଣିଛି, ତାକୁ ହିଁ କମ୍ପ୍ୟୁଟରରେ ଇମ୍ପ୍ଲିମେଣ୍ଟ କରିପାରିବ, ଯେଉଁଟାକି ସେ ବନଉଛି। ତ ଏଠି କମ୍ପ୍ୟୁଟର କନସେପ୍ଟରେ ଯାହା ଅଛି, that is also in our mind. ଆମ ମାଇଣ୍ଡ, ଆମ ବ୍ରେନ୍ କେମିତି କାମ କରେ? ଆମ ବ୍ରେନ୍ରେ ବହୁତ ଗୁଡ଼େ ଇନଷ୍ଟ୍ରକ୍ସନ୍ସ ଅଲରେଡ଼ି ସେଟ୍ ହେଇକି ଅଛି। ମୋ ମାଇଣ୍ଡରେ, ମୋ ବ୍ରେନ୍ରେ ସେଟ୍ ହେଇକି ଅଛି ଓଡ଼ିଆ ଇନଷ୍ଟ୍ରକ୍ସନ୍ସ, ଇଂଲିଶ ଇନଷ୍ଟ୍ରକ୍ସନ୍ସ, ହିନ୍ଦୀ ଇନଷ୍ଟ୍ରକ୍ସନ୍ସ। ମୁଁ ମାଲାୟାଲମ କି ତେଲୁଗୁ କହିପାରିବିନି, କାହିଁକିନା ମୋ ମାଇଣ୍ଡରେ ସେସବୁ ଇନଷ୍ଟ୍ରକ୍ସନ୍ ସେଟ୍ ହେଇନାହିଁ। Same ଆଜ୍ କମ୍ପ୍ୟୁଟର। ତ କମ୍ପ୍ୟୁଟରକୁ କିଛି ଆମେ ପ୍ରି ଟ୍ରେଣ୍ଡ କରିଥାଉ, ଆଉ ଟ୍ରେଣ୍ଡ କରିବା ପାଇଁକିନା ଆମେ କିଛି ଇନଷ୍ଟ୍ରକ୍ସନ୍ ଦେଇଥାଉ। ଯେମିତିକି ଆମମାନଙ୍କୁ ଆମ ଘର ଲୋକ ଛୋଟବେଳେ ଟ୍ରେଣ୍ଡ ଆଣ୍ଡ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଏଇ କାମଟା ଭଲ, ଏଇଟା କରିବୁ, ଏଇଟା ଭୁଲ, ଏଇଟା କରିବୁନୁ। ଓଡ଼ିଆ ଗ୍ରାମାର ପଢ଼େଇଲା ବେଳେ ଗ୍ରାମାରର ଷ୍ଟ୍ରକ୍ଚର ଗୁଡ଼ା ଆମ ମାଇଣ୍ଡରେ ସେଟଅପ୍ କରାହେଇଛି। ଇଂଲିଶର ଷ୍ଟ୍ରକ୍ଚର ଆମ ମାଇଣ୍ଡରେ ସେଟଅପ୍ କରାହେଇଛି। ହିନ୍ଦୀର ଷ୍ଟ୍ରକ୍ଚର ଆମ ମାଇଣ୍ଡରେ ସେଟଅପ୍ କରାହେଇଛି, ଯାହାଫଳରେ କି ଆମେ ଭଲସେ ଏ ଲାଙ୍ଗୁଏଜ ଗୁଡ଼ାକୁ ବୁଝିପାରୁଛେ। ଯେତେବେଳେ ଆମକୁ ମାଲାୟାଲମ ଶିଖା ହେଇନି, ଆମେ କ'ଣ ବୁଝିପାରିବା ନା? ସେଇ ଇନଷ୍ଟ୍ରକ୍ସନ୍ ଆମ ମାଇଣ୍ଡରେ ସେଟ୍ କରାହେଇନି। ତ ସେମିତି କମ୍ପ୍ୟୁଟରକୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ସେଟ୍ କରାହେଇଥିବ, ସେ ସେଇ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଥ୍ରୁରେ କାମ କରିବ। ଆଉ that set of instruction is called as a program. ତ କମ୍ପ୍ୟୁଟର ଆଉ ହ୍ୟୁମାନ୍ ଭିତରେ ଫରକ କ'ଣ? ଆମେ ଫୁଡ୍, ଖାଦ୍ୟ ଖାଉଛେ, ଏକ୍ଜିକ୍ୟୁସନ୍ସ କରୁଛେ, ଚଲଉଛେ। କମ୍ପ୍ୟୁଟରରେ କ'ଣ ହେବ ନା, ସେଠି ଇଲେକ୍ଟ୍ରିକାଲ ସିଗ୍ନାଲ ଅଛି। ତ ସେଠି ଇଲେକ୍ଟ୍ରିକାଲ ସିଗ୍ନାଲର ଫ୍ଲୋ ହେବ, ଯାହାଫଳରେ କମ୍ପ୍ୟୁଟର କାମ କରିବ। ତ ସେଥିପାଇଁ କୁହାହେଲା computer is a programmable electronics device. ତା ମିନ୍ସ ତା ଭିତରେ କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ ସେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କାମ କେମିତି କରୁଛି ନା, ପ୍ରୋଗ୍ରାମ କରାହେଉଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି ଇଲେକ୍ଟ୍ରିକାଲ ଫର୍ମରେ, ତ କାମ କରୁଛି। ତ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ା ପ୍ରୋସେସ୍ ହୁଏ, ପ୍ରୋସେସ୍ ହେଇକିନା ଆମକୁ ଆଉଟପୁଟ୍ ପ୍ରୋଭାଇଡ଼ କରେ, ଆଣ୍ଡ that output ଆମେ ୟୁଜ୍ କରୁ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କହିଦେବି। ଆମେ କିଛି ଇନପୁଟ୍ ଦେଲୁ, suppose 2 plus 5, that is 7. ଆମ ମାଇଣ୍ଡରେ କାଲକୁଲେସନ୍ କରି କହିଦେଲା। ତ ଏଇ କାଲକୁଲେସନ୍ସ କରିବା ପାଇଁ ଆମକୁ ଛୋଟବେଳେ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆମେ ସେଇ ବେସିସ୍ରେ କାଲକୁଲେସନ୍ସ କରିଦେଉଛୁ। ମୁଁ ଏଇଖିଣା କହିବି 2,80,000 into 1,50,000, ସାଙ୍ଗେ ସାଙ୍ଗେ କରି ଦେଖାଅ। ଇନଷ୍ଟ୍ରକ୍ସନ୍ ଦିଆହେଇନି। ତ ଓଭିୟସଲି ମୁଁ ଏକ୍ଜିକ୍ୟୁସନ୍ସ କରିବା ପାଇଁ ଟାଇମ୍ ଲାଗିବ ମୋତେ, ପେନ୍ ଆଣ୍ଡ ପେପର ରିକ୍ୱାରମେଣ୍ଟ ହେଇପାରିବ କି ବହୁତ କମ୍ ପିଲା ଥିବେ ଯିଏକି ଆପେ ଆପେ ହିସାବ କରିଦେବେ। ସେଟା ବହୁତ କମ୍ ପିଲା, ମେ ବି 100 କୋଟିରେ ଗୋଟେ ପିଲା ହେଇପାରେ। ବଟ୍ ତ ଏତେ ଭଲ ଇନଷ୍ଟ୍ରକ୍ସନ୍ ତ ଆମକୁ ଦିଆ ହେଇନି, ବଟ୍ କମ୍ପ୍ୟୁଟରକୁ ଦିଆହେଇଛି। ତ କମ୍ପ୍ୟୁଟର ପାଖରେ ଆମେ ଯେଉଁ ର ଇନପୁଟ୍ କଲେ, that is SUM input କଲେ ଭ୍ୟାଲୁସ୍, ଆଉ ସିଏ କ'ଣ କଲା? ୱିଦିନ୍ ମିଲି ସେକେଣ୍ଡ ତାର ସେ କାଲକୁଲେସନ୍ସ କରିକି ଦେଇଦେଲା ଆମକୁ ଯେ ଏଇଟା ହେଲା ଆଉଟପୁଟ୍। ତ ଆମେ ଜାଣି ରଖିବା ଉଚିତ ଯେ କମ୍ପ୍ୟୁଟର ପାଖରେ ଗୋଟେ ପାୱାରଫୁଲ୍ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଅଛି, that is called program. ଆଉ ସେଇ ପ୍ରୋଗ୍ରାମକୁ ୟୁଜ୍ କରି କମ୍ପ୍ୟୁଟର ବହୁତ ପାୱାରଫୁଲ୍ କାମ କରିପାରୁଛି ଏବଂ କରୁଛି ବି। ତ ସେଥିପାଇଁ କହିପାରିବା ତ produce result as output. ଯେତେ ଗୁଡ଼ିଏ ମ୍ୟାଥମେଟିକାଲ ଅପରେସନ୍ସ କମ୍ପ୍ୟୁଟର କରିପାରୁଛି, ୱିଥ୍ ଲଜିକାଲ ଅପରେସନ୍ସ ବି କରିପାରୁଛି। Non numerical calculation, that is called logical operations. Logical ଅପରେସନ୍ସରେ କ'ଣ କ'ଣ ନା less than comparison, less than, greater than, less than equals to, greater than equals to, ଏସବୁ comparison. That means computer mathematical operation ବି କରିପାରିବ ପ୍ଲସ୍ ଲଜିକାଲ ଅପରେସନ୍ ବି କରିପାରିବ। ତ ଆମେ କହିପାରିବା computer is a powerful tool which can calculate mathematical elements or any logical elements. ଆଉ କମ୍ପ୍ୟୁଟର ଯଦି ଆମେ ଗ୍ରୀକ୍ ୱାର୍ଡ, ଲାଟିନ୍ ୱାର୍ଡ ଜାଣିବା, that is computari. ତ computari means calculate. ତ ଏଇଟା ଗୋଟେ ଲାଟିନ୍ ୱାର୍ଡରୁ ଆସିଛି କମ୍ପ୍ୟୁଟର ୱାର୍ଡ। ତ ଇଏ ମିନିଂ ହେଲା computari. Computari means calculate. ତ ୟାକୁ କେମିତି କାଲକୁଲେଟ୍ କରାହେବ, ସେସବୁ ବିଷୟରେ ଆମେ କମ୍ପ୍ୟୁଟର ଭିତରେ ଜାଣିବା। ସୋ I Hope ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଛି, so like and share. Thank you.